ଖୁସି କି ପ୍ରଥମ ଥର ଗାଁ ଯୁବକମାନେ ସଂଗଠିତ ହୋଇ ନିଜ ଗାଁ କଥା ଚିନ୍ତା କରୁଛନ୍ତି ଏବଂ ଲୋକଙ୍କ କଥା ଚିନ୍ତା କରୁଛନ୍ତି।
ଆମେ ପ୍ରତିଶ୍ରୁତି ପାଇବା
ଏଇଟା ହିଁ ଆବଶ୍ୟକତା ଆଜିକା ତାରିଖରେ ଏବଂ ଆଜିକା ସମୟରେ। ଯଦି ଆମେ ଆମ ପାଇଁ ଚିନ୍ତା କରିବା ନାହିଁ, ଆମ ପାଇଁ କେହି ଚିନ୍ତା କରିବେନି।
ପ୍ରତିଶ୍ରୁତି ଦେଇଛନ୍ତି।
ଓଡ଼ିଆ ଜାତି, ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଭାଷା ଏବଂ ଓଡ଼ିଆ ସାହିତ୍ୟ, ସଂସ୍କୃତି, ଇତିହାସ ଏବଂ ଓଡ଼ିଶାର ଜନସାଧାରଣ, ସେ ଆମ ଦାୟିତ୍ୱ ଏବଂ ଯୁବପିଢ଼ିର ଦାୟିତ୍ୱ।
କେନ୍ଦ୍ରାପଡ଼ା ଯେକୌଣସି ଦେବେ ଆଉ ଆଉ ବିଜୁ ସ୍ୱାସ୍ଥ୍ୟ କିଛି ବି ଅସୁବିଧା
ତେଣୁ ଆଜି ଯେଉଁ ଯୁବ ସଂଗଠନ ତରଫରୁ ଅରଗଳରେ କରାଯାଇଛି, ନିଶ୍ଚିତ ଭାବରେ ପ୍ରଶଂସନୀୟ ଏବଂ ଭଲ ସାମାଜିକ କାମ କରୁଛନ୍ତି। ତାଙ୍କୁ ସମସ୍ତଙ୍କୁ ମୋ ତରଫରୁ ଅନେକ ଶୁଭେଚ୍ଛା।
ମୋ ଗାଁ ସେବା ସାଥୀ ଏମିତି ଗୋଟେ ସଂଗଠନ, ବିଗତ 3 ବର୍ଷ ହେଲା, 2020 ମସିହାରୁ ଆମେ ଆରମ୍ଭ କରିଛୁ ଏବଂ ଏ ସଂଗଠନର ମୂଳ ଲକ୍ଷ୍ୟ ହେଉଛି ଅସହାୟ ଲୋକମାନଙ୍କୁ, ଯେଉଁମାନଙ୍କର କେହି ନାହାନ୍ତି ଆଜ୍ଞା, ବୁଢ଼ା ବୁଢ଼ିଆଟିଏ, ବୁଢ଼ୀଟିଏ, ବିଧବା ସ୍ତ୍ରୀ ଲୋକଟିଏ, ଏମାନଙ୍କୁ କେହି ଦେଖୁନାହାନ୍ତି ଗାଁ ଗହଳିରେ। ଏହାକୁ କିଏ ଦେଖୁଛି ନା ମୋ ଗାଁ ସେବା ସାଥୀ ଦେଖୁଛି। ଆଉ ମୋ ଗାଁ ସେବା ସାଥୀର କାମ କ'ଣ ହେଉଛି ନା ସେମାନଙ୍କୁ ରାସନ ଯୋଗାଉଛି, ମେଡ଼ିସିନ ଆଉ ମେଡ଼ିକାଲ ସମ୍ପୂର୍ଣ୍ଣ ମାଗଣା, ଫ୍ରି ଟ୍ରିଟମେଣ୍ଟ ତାଙ୍କୁ କୁହାଯାଏ। ତେଣୁ ଆମେ ସେଗୁଡ଼ା କରୁଛୁ। ଆମ ସାଙ୍ଗରେ ବହୁତ ଲୋକ ଯୋଡ଼ି ହେଇଛନ୍ତି ଆଉ ଆଗକୁ ଆଶା କରୁଛୁ ଆଉ ବହୁତ ଲୋକ ଯୋଡ଼ି ହେବେ। ଅରଗଳ ପଞ୍ଚାୟତ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଅରଗଳ ପଞ୍ଚାୟତରେ ଆମ ଘର ଏବଂ ଏ ସଂଗଠନ ଏଇଠି ଆରମ୍ଭ ହେଇଛି। ଆଉ ଅରଗଳ ପଞ୍ଚାୟତରେ ହିଁ ନିଆଁ ଜଳିଛି, ଧୂଆଁ ସାରା ଓଡ଼ିଶା ଦେଖିବ। ଏଇଟା ମୁଁ ଆପଣଙ୍କୁ କହି ରଖୁଛି, ଆପଣମାନେ ଦେଖିବେ। ଏତିକି କହିକି ନମସ୍କାର। ଆଜି ଆମ ବାର୍ଷିକ ଉତ୍ସବ, ଆମେ ବହୁତ ବାର୍ଷିକ ଉତ୍ସବକୁ ଉପଭୋଗ କରୁଛୁ, ଆପଣମାନେ ବି ଉପଭୋଗ କରନ୍ତୁ ଆମ ସାଙ୍ଗରେ। ଧନ୍ୟବାଦ।